ଧଳା ମୂଷାର ମୋହ ପାଇଁ ଆଜ୍ଞା ଏତେ ଭଲ ପାଇବା ହେଇଯାଇଥିଲା ମାଲିକଙ୍କର, କିନ୍ତୁ କିଛି କ୍ଷଣ ପାଇଁ ବାହାରକୁ ଚାଲି ଯାଇଛନ୍ତି। ଆସିଲା ବେଳକୁ ଖାପୁକିନି ବିଲେଇ ସେ ମୂଷାକୁ ଖାଇ ଦେଇଛନ୍ତି। କ'ଣ କରିବେ? ଧରିଲେ ଗୋଟେ ବାଡ଼ି, ଏ ବିଲେଇକି ଦୌଡ଼ିଲେ। ବିଲେଇ ଆଗେ ଆଗେ ଦୌଡ଼ୁଛି, ମାଲିକ ପଛେ ପଛେ ଦୌଡ଼ିଛନ୍ତି। ସବୁ ଲୋକ ଦେଖୁଛନ୍ତି, ଆରେ ଏ ବିଲେଇଟାକୁ ପାଳିଥିଲା, ପୁଣି କ'ଣ ତାକୁ ମାରିବାକୁ ଯାଉଛି? କଥାଟା ମୋର ବୁଝୁଥିବ। ବିଲେଇକି ପାଳିଥିଲା, ପୁଣି କ'ଣ ତାକୁ ମାରିବାକୁ ଯାଉଛି? ନା ବିଲେଇ କ'ଣ କରିଛି ନା ମୁଁ ଭଲ ପାଉଥିବା ମୂଷାକୁ ଖାଇ ଦେଇଛି, ମୋ ମୋହକୁ ସେ ଖାଇ ଦେଇଛି।
ମୂଷାକୁ ଖାଇ ଦେଇଛି।
ଦର୍ଶକ ବନ୍ଧୁ, କଥାର ତାତ୍ତ୍ୱିକ କଥା ବୁଝିବା। ମୁଁ ବିଲେଇକି ବି ପାଳିଥିଲି, ମୁଁ ମୂଷାକୁ ବି ପାଳିଥିଲି, ମୋ ବାପାକୁ ବି ରଖିଥିଲି, ଭଲ ପାଇଥିଲି, ମୋ ସ୍ତ୍ରୀକି ବି ଭଲ ପାଉଥିଲି। ଯେଉଁଦିନ ମୋ ବାପା ମା ମୋ ସ୍ତ୍ରୀକି କହିଲେ, ସେଦିନ ବିଲେଇକି ମୁଁ ବାଡ଼େଇବି, ମୋ ବାପାକୁ ମୁଁ ବାଡ଼େଇବି, ମୋ ମାଆକୁ ମୁଁ ବାଡ଼େଇବି, ମୋ ମାଆକୁ ମୁଁ ଅଲଗା ରଖିବି। କଥାର ତତ୍ତ୍ୱକୁ ବୁଝିବ ହେଲା। କ'ଣ କଲେ? ବିଲେଇକି ଗୋଡ଼େଇକି ଗୋଡ଼େଇକିରି ବିଲେଇ ସିଆଡ଼େ ପଳେଇଲା। ଆସିକିରି ମନ ଦୁଃଖରେ ବସିଛନ୍ତି। ଏଇ ସମୟରେ ଜଣେ ମହାତ୍ମା ଯାଉଥିଲେ। କହିଲେ, କ'ଣ ହେଲା କି ସାହୁକାରେ, କାହିଁ ମନ ଦୁଃଖ? ନା କ'ଣ କରିବି ଆଜ୍ଞା, କେତେ ଶ୍ରଦ୍ଧାରେ ଧଳା ମୂଷାଟିଏ ପାଳିଥିଲି ଆଜ୍ଞା, ଇଏ ବିଲେଇ ମୋ ମୂଷାକୁ ଖାଇଦେଲା। କହିଲେ, ବିଲେଇ କେଉଁଠୁ ଆଇଲା? ନା ବିଲେଇ ବା ପାଳିଥିଲି। କହିଲେ, ହଇଓ, ଯଦି ମୂଷାକୁ ପାଳିଥିଲ ପୁଣି ବିଲେଇ କାହିଁ ପାଳୁଥିଲ? ତୁମେ ଖାଦ୍ୟ ଖାଦକ ଦୁଇଟା ଯାକ କେମିତି ପାଳୁଥିଲ? ତମେ ଯଦି ମୂଷାକୁ ପାଳିବାର ଥିଲା ବିଲେଇ ପାଳି ନଥାନ୍ତ, ଯଦି ବିଲେଇ ପାଳିଲ ମୂଷା ପାଳି ନଥାନ୍ତ। ମୂଷାକୁ ବି ପାଳିବ, ବିଲେଇକି ବି ପାଳିବ, ଆଉ ବିଲେଇ ତାର ଖାଦ୍ୟଟା ଖାଇଦେଲା, ଏଥିରେ ତମର ଅସୁବିଧା କ'ଣ ଅଛି? କହିଲେ, ଇଏ କଥା ହେଉଛି କ'ଣ? କହିଲେ, ଇଏ ମୋହ ତୁମର ମୂଷାର ମୋହ ନୁହଁ। ତମେ ଇଏ ନାଶବାନ ପଦାର୍ଥ ପାଇଁ ଏତେ ଆସକ୍ତି ତମ ଭିତରେ ଆସିଯାଇଛି। ମନେ ରଖ, ପ୍ରତ୍ୟେକ ମଣିଷ ମାନେ ଇଏ ମଣିଷ ବି ନାଶବାନ। ଦିନେ ନା ଦିନେ ଏ ମୃତ୍ୟୁ ରୂପୀ ମାର୍ଜାର ବିଲେଇ ଆସିବ। ଇଏ ବିଲେଇ ଯେତେବେଳେ ଆସିବ, କାହାକୁ ମୂଷା ଛୁଆ ଭଳିଆ ଖାଇବ, କାହାକୁ ତା ଛୁଆ ଭଳିଆ ପାଟିରେ ଟେକିକି ନେବ। ମୂଷାର ଗୋଟାଏ ପାଟି, ବିଲେଇର ବି ଗୋଟାଏ ପାଟି। ବିଲେଇ ଯେଉଁ ପାଟିରେ ମୂଷା ଛୁଆକୁ ନେବ, ସେଇ ପାଟିରେ ତା ଛୁଆକୁ ମଧ୍ୟ ନେବ। ତେଣୁ ମୃତ୍ୟୁ କେତେବେଳେ କାହା ପାଖକୁ ଆସିବ, କେମିତି ବି ନେଇକରି ଯିବ। ଇଏ କଥାଟି ବୁଝାଉଛନ୍ତି ମହାତ୍ମା କାହାକୁ ନା ମାନବକୁ। କହିଲେ, ରେ ବାପା, ଇଏ କାଳ ହେଉଛି ବିଲେଇ, ପ୍ରତ୍ୟେକ ମଣିଷ ମରିବ ନିଶ୍ଚିତ। ତୋ ବାପା ଯାଇଛନ୍ତି, ମୁଁ ଯିବି, ସମୟ ଯିବେ। କିଏ ବିଲେଇ ଛୁଆ ଭଳିଆ ମରିବ, କିଏ ମୂଷା ଛୁଆ ଭଳିଆ ମରିବ। ଯିଏ ଭଲ କାମ କରିଥିବ ବିଲେଇ ଛୁଆ ଭଳିଆ, ସେ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିବ। ଯିଏ ମନ୍ଦ କାମ କରିଥିବେ, କର୍ମଫଳ ଯାହାର ମାଇନସ୍ ଥିବ, ସିଏ ମୂଷା ଛୁଆ ଭଳିଆ ଅଳ୍ପ ଦିନରେ ବି ମରିଯିବ। ତେଣୁ ଆ ପାଇଁ ମୋହ କାହିଁକି? ବୁଝିପାରିଲୁ? ବାପାର ମୋହକୁ ଛାଡ଼, ବାପା କର୍ମ କଲା, କର୍ମ ଯାଇଛି। ଏବେ ତୁ ତୋ ଜୀବନକୁ ସୁଧାରି ନିଏ, ବିଲେଇ ଛୁଆ ଭଳିଆ ଯିବୁ। ପିଲାଟି ବୁଝିପାରିଲା। ଦର୍ଶକ ବନ୍ଧୁ, ଆମେ ମଧ୍ୟ ବୁଝିବା ଯେ ମୃତ୍ୟୁ ସମସ୍ତଙ୍କ ପାଇଁ ଅଛି, ଦିନେ ନା ଦିନେ ଆମେ ସମସ୍ତଙ୍କୁ ଯିବାକୁ ପଡ଼ିବ। ବିଲେଇ ଛୁଆ ହେଇକିରି ଯିବା ନା ମୂଷା ଛୁଆ ହେଇକିରି ପୁରା କ୍ରୋଧରେ ଯିବା, ସେଟା ଆପଣମାନଙ୍କର ବିଚାର।